ଆସନ୍ତା ଜାନୁଆରୀରେ ହେବ ସିବିଏସଇ ପରିଚାଳିତ ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା। ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱରେ ସ୍କୁଲ କର୍ତ୍ତୃପକ୍ଷ। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଆଦୌ ସ୍କୁଲ ଖୋଲାଯାଇନଥିବା ବେଳେ କେମିତି ହେବ ପ୍ରାକ୍ଟିକାଲ ପରୀକ୍ଷା, ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ସିବିଏସଇ ପକ୍ଷରୁ ନିଆଯାଇଥିବା ଏଭଳି ନିଷ୍ପତ୍ତିକୁ ରାଜ୍ୟ ଅଭିଭାବକ ସଂଘ ବିରୋଧ କରିଛି।
2021 ଜାନୁଆରୀ 1 ତାରିଖରୁ ହେବ ସିବିଏସଇ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀ 1ରୁ ଫେବୃଆରୀ 8 ତାରିଖ ଯାଏ ଚାଲିବ ପରୀକ୍ଷା। ପରୀକ୍ଷା ତାରିଖ ପ୍ରକାଶ କରିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସଇ। ପୂର୍ବବର୍ଷ ଭଳି ବୋର୍ଡ ପକ୍ଷରୁ ନିୟୋଜିତ ଏକ୍ସଟର୍ନାଲ ମାନେ ପରୀକ୍ଷା କରିବେ। ସ୍କୁଲ କର୍ତ୍ତୃପକ୍ଷ ପରୀକ୍ଷା ପରିଚାଳନା କରିବେ। ଏନେଇ ଖୁବ୍ ଶୀଘ୍ର ନୂଆ ଏସ୍ଓପି ଜାରି କରାଯିବ ବୋଲି ସିବିଏସଇ ସେକ୍ରେଟାରୀ ଅନୁରାଗ ତ୍ରିପାଠୀ ସୂଚନା ଦେଇଛନ୍ତି। ସିବିଏସଇର ଏଭଳି ନିଷ୍ପତ୍ତି ପରେ ଦ୍ୱନ୍ଦ୍ୱରେ ସ୍କୁଲ କର୍ତ୍ତୃପକ୍ଷ। କରୋନା କଟକଣା ଯୋଗୁଁ ପିଲାମାନେ ଆଦୌ ସ୍କୁଲ ଆସିନଥିବା ବେଳେ ପ୍ରାକ୍ଟିକାଲ ପରୀକ୍ଷା କିଭଳି ସମ୍ଭବ, ତାକୁ ନେଇ ଉଠିଛି ପ୍ରଶ୍ନ।
ଯଦି ସେକେଣ୍ଡରୁ କହୁଛନ୍ତି କରିବାକୁ, ଆମେ ତ ପିଲା ଏଇନା ଯାଏ ସ୍କୁଲ ଆସିନାହାନ୍ତି, ପ୍ରାକ୍ଟିକାଲ୍ସ କରିନାହାନ୍ତି। ଆଉ ପ୍ରାକ୍ଟିକାଲ ନ କରିକି ଏଇ ଜିନିଷଟା କେମିତି ହେଇପାରିବ, ମୁଁ ବି ଜାଣିପାରୁନି। ୱର୍ଷ୍ଟ ଯଦି ସେ କହୁଛନ୍ତି ଯେ ହଁ, ସେକେଣ୍ଡରୁ ହିଁ ହେବ, if they stick to that, ତାହେଲେ ନିହାତି ଆମକୁ ଚେଷ୍ଟା କରିବାକୁ ହେବ ଡିସେମ୍ବର ମାସରେ କେମିତି ପିଲାଙ୍କୁ ଆମେ ଅଳ୍ପ ଅଳ୍ପ ପିଲା ହଉ ପଛେ, ତ 10 ଜଣ, 15 ଜଣ କି ଯାହା ବି, ସେଟାକୁ ଆମକୁ ପ୍ଲାନ୍ ଆଉଟ୍ କରିବାକୁ ହେବ, ଗୋଟେ ସିଡ୍ୟୁଲ୍ ତିଆରି କରିବାକୁ ହେବ।
ସିବିଏସଇ ପକ୍ଷରୁ ଜାନୁଆରୀ ମାସରେ ପରୀକ୍ଷା ପାଇଁ ନିଆଯାଇଥିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଅଭିଭାବକମାନେ। ଅନଲାଇନ୍ ପାଠପଢ଼ାରେ ପ୍ରାକ୍ଟିକାଲ ପରୀକ୍ଷା ଅସମ୍ଭବ ବୋଲି ଅଭିଭାବକମାନେ କହିଛନ୍ତି। କରୋନାର ଦ୍ୱିତୀୟ ଲହରୀ ଆଶଙ୍କା କରାଯାଉଥିବା ବେଳେ ପିଲାଙ୍କ ପରୀକ୍ଷା କିଭଳି ହେବ, ସେ ନେଇ ପ୍ରଶ୍ନ କରିଛନ୍ତି। ରାଜ୍ୟ ଅଭିଭାବକ ସଂଘ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ପରୀକ୍ଷା ପୂର୍ବରୁ 3ରୁ 4 ମାସ କ୍ଲାସ୍ କରିବାକୁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ମୋତେ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି, ଯଦି ସିବିଏସଇ ଡିସିସନ୍ ନେଇପାରୁନି ଏପର୍ଯ୍ୟନ୍ତ ପରୀକ୍ଷା ହେବ କି ନାହିଁ, ଏତେ ଦିନ ବିତିଗଲା ଆଉ ଲାଷ୍ଟ ମୋମେଣ୍ଟରେ କହୁଛି ଆମେ ନର୍ମାଲ ଟାଇମ୍ରେ ପରୀକ୍ଷା କରିବୁ, ଯେମିତି ନର୍ମାଲ କରୋନା ସମୟଟାକୁ ଆମେ ନର୍ମାଲ ବୋଲି ଭାବି ନେଉଛୁ। ଆପଣ ଭାବନ୍ତୁ, ଯେଉଁ ପିଲାମାନେ କେନ୍ଦ୍ରୀୟ ବିଦ୍ୟାଳୟର ହୁଅନ୍ତୁ ବା ଜବାହର ନବୋଦୟ ବିଦ୍ୟାଳୟର ପିଲାମାନେ ହୁଅନ୍ତୁ, ଯେଉଁମାନେ ବହୁତ ରୁରାଲ ଏରିଆରେ ଅଛନ୍ତି, ସେମାନଙ୍କୁ କିଛି ସୁବିଧା ସୁଯୋଗ ବିଶେଷ ମିଳିପାରିନି, ସେମାନଙ୍କ ପାଇଁ ବହୁତ ଅନ୍ୟାୟ ହେଇଯାଉନି ଯଦି ଆମେ କରୋନା ସମୟଟାକୁ ନର୍ମାଲ ଭାବିକି ନର୍ମାଲ ଟାଇମ୍ରେ ପରୀକ୍ଷା କରିବା?
50 ଭାଗରୁ ଅଧିକ ପିଲା ଅନଲାଇନ୍ କ୍ଲାସେସ୍ରେ ଆଭେଲେବିଲିଟି ହେଇପାରିନାହାନ୍ତି। ସେହି କ୍ଷେତ୍ରରେ ପିଲା ଯଦି ପାଠ ପଢ଼ୁନାହାନ୍ତି ଏବଂ 70% କୋର୍ସ କଭର୍ କରିନାହାନ୍ତି, ତାହେଲେ ଏକ୍ଜାମ୍ ପାଇଁ ଯେଉଁ ନିଷ୍ପତ୍ତି ନେଇଛି ସିବିଏସ୍ଇ, ଆଇସିଏସ୍ଇ, ତାକୁ ଆମେ ବିରୋଧ କରୁଛୁ। ଆମେ ଗତକାଲି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ସିବିଏସ୍ଇ ଚେୟାରପର୍ସନକୁ ରିକ୍ୱେଷ୍ଟ କରୁଛୁ, ଯଦି ଆମ କଥା ବିଚାରକୁ ନ ନିଆଯାଏ, ତାହେଲେ ଆମେ ଘୋର ଆନ୍ଦୋଳନ କରିବୁ।
କରୋନା କଟକଣା ଯୋଗୁଁ ରାଜ୍ୟରେ ଡିସେମ୍ବର 31 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏଭଳି ସ୍ଥିତିରେ ଜାନୁଆରୀ ମାସରେ କିଭଳି ସିବିଏସଇ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷା କରାଯିବ, ତାକୁ ନେଇ ଚିନ୍ତା ବଢ଼ିଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶିବଙ୍କ ସହ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।